ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡିଓରେ ଫ୍ରାଙ୍କିୟସ୍ ବର୍ନିୟରଙ୍କ ଜୀବନୀ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେ ଏହି ଭିଡିଓରେ ଫ୍ରାଙ୍କିୟସ୍ ବର୍ନିୟର ଏ ଭାରତ ବିଷୟରେ କଣ କଣ ବର୍ଣ୍ଣନା କରିଛନ୍ତି ସେ ବିଷୟରେ ଆଲୋଚନା କରିବା। ଚାଲ ଦେଖିବା। ପ୍ରଥମେ ହେଉଛି ନାରୀମାନଙ୍କର ସ୍ଥାନ। ଆମେ ଜାଣୁ ଫ୍ରାଙ୍କିୟସ୍ ବର୍ନିୟର ଭାରତରେ ଯେତେବେଳେ ମୋଗଲ ଶାସନ ଚାଲିଥିଲା ସେ ସମୟରେ ଭାରତକୁ ପରିଭ୍ରମଣ କରିବା ପାଇଁ ଆସିଥିଲେ। ତ ମୋଗଲ ଶାସନ ସମୟରେ ଭାରତରେ ନାରୀମାନଙ୍କର ସ୍ଥାନ କିପରି ଥିଲା ସେ ବିଷୟରେ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଭାରତର ନାରୀମାନେ ସାଧାରଣତଃ ଅଳଙ୍କାର ପ୍ରିୟ ଥିଲେ। ଦେଖ, ସେ ବର୍ଣ୍ଣନା କରିଛନ୍ତି ଯେ ଯୋଉ ଭାରତର ନାରୀମାନେ ଥିଲେ ସେମାନେ ଅଳଙ୍କାରକୁ ବହୁତ ପସନ୍ଦ କରୁଥିଲେ। ନିଜ ନିଜ ପରିବାରର ଆର୍ଥିକ ସ୍ଥିତି ଅନୁସାରେ ସେମାନେ ସୁନା, ତମ୍ବା, ରୂପା ଅଳଙ୍କାର ବ୍ୟବହାର କରୁଥିଲେ। ଦେଖ, ସେ ବର୍ଣ୍ଣନା କରିଛନ୍ତି ନିଜ ନିଜ ପରିବାର, ଯୋଉ ଆମ ଭାରତର ଲୋକମାନେ ଥିଲେ ସେମାନେ ନିଜ ନିଜ ପରିବାରର କୌଣସି ଆର୍ଥିକ ସ୍ଥିତି, ସେମାନେ ଯେତିକି ରୋଜଗାର କରୁଛନ୍ତି, ତାଙ୍କ ପାଖରେ ଯେତିକି ଟଙ୍କା ପଇସା ଅଛି, ତାର ଆର୍ଥିକ ସ୍ଥିତି ଅନୁସାରେ ସେମାନେ ସୁନାର ନହେଲେ ରୂପା ନହେଲେ ତମ୍ବାର କଣ କରୁଥିଲେ, ନାରୀମାନେ ଅଳଙ୍କାର ପରିଧାନ କରୁଥିଲେ। ବୁଝିହେଲା? ତାପରେ ଦେଖିବା, ନାରୀମାନେ ଘର କାମ ବ୍ୟତୀତ କଳକାରଖାନାରେ ମଧ୍ୟ କାମ କରୁଥିଲେ ବୋଲି ସେ ବର୍ଣ୍ଣନା କରିଛନ୍ତି। ଦେଖ, ଭଏଜେସ୍ ଡି ଫ୍ରାଙ୍କିୟସ୍ ବର୍ନିୟର ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି ଯେ ନାରୀମାନେ କେବଳ ଘର କାମ କରୁନଥିଲେ, ନାରୀମାନେ ଘର କାମ ସହିତ ସେମାନେ କଳକାରଖାନାରେ, ତା ସହିତ କୃଷି, ବାଣିଜ୍ୟ କ୍ଷେତ୍ର ଗୁଡ଼ିକରେ ମଧ୍ୟ ନାରୀମାନେ କାମ କରୁଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ବୁଝିହେଲା? ତ ମୋଗଲ ସମୟରେ ନାରୀମାନଙ୍କର ସ୍ଥାନ ଏପରି ଥିଲା ବୋଲି ବର୍ନିୟର କଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ବୁଝିହେଲା? ତାପରେ ଦେଖିବା, ତାପରେ ନେକ୍ସଟ ପଏଣ୍ଟ ହଉଛି କ୍ରୀତଦାସ ମାନଙ୍କର ଅବସ୍ଥା। ତ ମୋଗଲ ସମୟରେ କ୍ରୀତଦାସ ମାନଙ୍କର ଅବସ୍ଥା କିପରି ଥିଲା ତାଙ୍କ ପୁସ୍ତକରୁ ଆମକୁ ସୂଚନା ମିଳିଥାଏ। ଦେଖ, ସମାଜରେ କ୍ରୀତଦାସ ମାନଙ୍କର ଅବସ୍ଥା ଅତି ଦୟନୀୟ ଥିଲା ବୋଲି ବର୍ନିୟର ବର୍ଣ୍ଣନା କରିଛନ୍ତି। ହେଲା, ଯୋଉ ସମାଜ ଥିଲା ଏଇ ସମାଜରେ ଏଇ କ୍ରୀତଦାସ ମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ ଏବଂ ତାଙ୍କର ଅବସ୍ଥା ବହୁତ ଖରାପ ଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ତାପରେ ଦେଖିବା, କୌଣସି ବିବାହ, ଉତ୍ସବ ବା ବଜାର ଗହଳିରୁ ମୁଷ୍ଟିମେୟ ଲୋକମାନେ ସେମାନଙ୍କୁ ବଳପୂର୍ବକ ଉଠେଇ ନଉଥିଲେ। ଦେଖ, ସେ କହିଛନ୍ତି ଯେ କୌଣସି ଜାଗାରେ ଯଦି ଗୋଟେ ବିବାହ ହଉଛି, କୌଣସି ଉତ୍ସବ ଯଦି ଆୟୋଜନ ହଉଛି କିମ୍ବା ବଜାରର ଗହଳିରୁ ମୁଷ୍ଟିମେୟ ଲୋକ, ମୁଷ୍ଟିମେୟ ଲୋକ ବୋଲେ କିଛି ଲୋକ ଆସୁଥିଲେ, ସେ ଭିତରୁ ସେ ଲୋକମାନଙ୍କୁ କଣ କରୁଥିଲେ, ଉଠେଇକି ନେଇକି ପଳଉଥିଲେ। ବୁଝିହେଲା? ଏବଂ ସେମାନେ ରହୁଥିବା ସ୍ଥାନ ମାନଙ୍କରେ ମଧ୍ୟ ଅଗ୍ନି ସଂଯୋଗ କରିଦଉଥିଲେ। ସେମାନେ ଯୋଉଠି ରହୁଥିଲେ ସେ କ୍ରୀତଦାସ ମାନେ, ସେ ଅଞ୍ଚଳରେ ଏଇ କିଛି ଲୋକ ଯାଇକି ଅଗ୍ନି ମଧ୍ୟ ସଂଯୋଗ କରିଦଉଥିଲେ, ଯାହାଦ୍ୱାରା ସେମାନେ କଣ ହେଇଯାଉଥିଲେ ନା ଘରହୀନ ହେଇଯାଉଥିଲେ, ତାଙ୍କ ପାଖରେ ଗୃହ ହିଁ ରହୁନଥିଲା। ଏବଂ ଏହାପରେ ସେମାନଙ୍କୁ ନେଇକି ପୁରାପୁରି ଖୋଲା ବଜାରରେ ପଣ୍ୟ ଦ୍ରବ୍ୟ ଭଳିଆ, ପଣ୍ୟ ଦ୍ରବ୍ୟ ବୋଲେ ଆମେ ଯେମିତି ଖାଇବା ଜିନିଷ ଗୁଡ଼ିକ ବିକ୍ରି ହଉଛି, ଆମେ ଯଦି ବଜାରରେ ସବୁ ହାଟ ସଉଦା ସବୁ ବିକ୍ରି ହଉଛି, ସେମିତି ହିସାବରେ ଲୋକମାନଙ୍କୁ ବା ଏଇ କ୍ରୀତଦାସ ମାନଙ୍କୁ ନେଇକି ବିକ୍ରି କରୁଥିଲେ। ତ ଏଭଳି ହିସାବରେ ସେ ସମୟରେ କ୍ରୀତଦାସ ମାନଙ୍କର ଅବସ୍ଥା ଥିଲା ବୋଲି ଫ୍ରାଙ୍କିୟସ୍ ବର୍ନିୟର ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ହେଲା, ତ ଆମେ ଜାଣିପାରିଲା ମୋଗଲ ସମୟରେ କ୍ରୀତଦାସ ମାନଙ୍କ ଅବସ୍ଥା ବହୁତ କଣ ଥିଲା, ଖରାପ ଥିଲା, ସେମାନେ ଭଲସେ ଜୀବନ ଯାପନ ମଧ୍ୟ କରିପାରୁ ନଥିଲେ। ବୁଝିହେଲା? ତାପରେ ଦେଖିବା, ନେକ୍ସଟ ପଏଣ୍ଟ ହଉଛି ସତୀ ପ୍ରଥାର ପ୍ରଚଳନ। ତ ମୋଗଲ ସମୟରେ ସତୀ ପ୍ରଥାର କିଭଳି ପ୍ରଚଳନ ଥିଲା ତ ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସମାଜରେ ଏକ ଘୃଣ୍ୟ ପ୍ରଥା ବିଷୟରେ ସେ ଉଲ୍ଲେଖ କରିଥିଲେ, ଯାହା ଥିଲା ସତୀଦାହ ପ୍ରଥା। ଆମେ ଜାଣିଛୁ ଆଗରୁ ସମାଜରେ ସତୀଦାହ ପ୍ରଥା ଥିଲା। ସତୀଦାହ ପ୍ରଥା ଅର୍ଥ ହଉଛି କଣ ନା ଗୋଟିଏ ସ୍ତ୍ରୀର ବା ପତ୍ନୀର ଯଦି ତାର ସ୍ୱାମୀ ମୃତ୍ୟୁ ହେଇଯାଉଛି, ତା ସ୍ୱାମୀର ଚିତା ଅଗ୍ନିରେ ହିଁ ତାକୁ କଣ କରିବାକୁ ପଡୁଥିଲା, ଜିଅନ୍ତା ଝାସ ଦେବାକୁ ପଡୁଥିଲା। ଏହାକୁ ସତୀଦାହ ପ୍ରଥା ବୋଲି କୁହାଯାଉଥିଲା। ତ ସେ ଗୋଟେ ସତୀ ହେବାର, ଗୋଟେ ଝିଅ ପୁରାପୁରି ସତୀ ହେବାର ଦୃଶ୍ୟ ସେ ନିଜ ଆଖି ଆଗରେ ଦେଖିଥିଲେ। ଦେଖ, ସେ କୋଉଠି ଦେଖିଥିଲେ? ଲାହୋରରେ ଏକ ସୁନ୍ଦରୀ ତରୁଣୀ ସତୀ ହେବାର ସେ ନିଜ ଆଖି ଆଗରେ ଦେଖିଥିଲେ। ସେ ପୁରାପୁରି ନିଜ ଆଖିରେ ଦେଖିଛନ୍ତି ଯେ ଗୋଟେ ଲାହୋରରେ କଣ କରିଛନ୍ତି ନା ଗୋଟେ ସୁନ୍ଦର ତରୁଣୀ ଝିଅଟେ, ବହୁତ ତାର କମ ବୟସ ହେଇଥିଲା, ସେ ଝିଅଟି ଯାଇକି ପୁରାପୁରି ସତୀ ହେଇଛି। ହେଲା, ଦେଖ, ଜଣେ 12 ବର୍ଷର ବାଳିକାକୁ ଜଣେ ବୟସ୍କା ନାରୀ ଓ 4 ଜଣ ବ୍ରାହ୍ମଣ ତାକୁ ଟାଣି ଟାଣି ତାର ମୃତ ସ୍ୱାମୀର ଚିତା ପାଖକୁ ନେଉଥିଲେ। ସେହି ବାଳିକାର ଜୀବନ ନଥିଲା ପରି ମନେ ହଉଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ହେଲା, ଯେତେବେଳେ ସେ ଦେଖିଥିଲେ ସେ ଲାହୋରରେ ଯେଉଁ ସତୀ ହେବାର ଦୃଶ୍ୟକୁ, ଯେ ଗୋଟେ 12 ବର୍ଷର ବାଳିକା, ହେଲା, ବହୁତ କମ ବୟସ, 12 ବର୍ଷର ବାଳିକା, ତା ସ୍ୱାମୀ କଣ ହେଇଯାଇଥିଲା ନା ଡେଥ୍ ହେଇଯାଇଥିଲା, ମୃତ୍ୟୁ ହେଇଯାଇଥିଲା, ଏବଂ ସେ ତାର ସ୍ୱାମୀର ଚିତା ଅଗ୍ନିକୁ ହେଲା କଣ କରୁଥିଲେ, ସେଇ ଜଣେ ବୟସ୍କା ନାରୀଟେ ଆଉ 4 ଜଣ ବ୍ରାହ୍ମଣ ସେଇ ଝିଅକୁ ପୁରା ଟେକି ଟେକି ନେଇକି କଣ କରୁଥିଲେ ନା ତାକୁ ଭିଡି ଭିଡି ସେ ସ୍ୱାମୀଙ୍କର ଚିତା ଅଗ୍ନିକୁ ନଉଥିଲେ। ଏ ଦୃଶ୍ୟଟା ଦେଖିଲେ ଏବଂ ତାଙ୍କୁ ଏମିତି ଲାଗୁଥିଲା ଯେ ସେ ଝିଅଟିର ଶରୀରରେ ଜୀବନ ନଥିଲା ଭଳିଆ। ଏଇ ଦୃଶ୍ୟ ଦେଖି ତାଙ୍କ ମନକୁ ବହୁତ ଗଭୀର ଆଘାତ ଦେଇଥିଲା ଏବଂ ଏଇ ଦୃଶ୍ୟକୁ ସେ କେବେ ମଧ୍ୟ ଭୁଲି ପାରିନଥିଲେ। ହେଲା, ତ ଏଇଥିରୁ ଆମେ ଜାଣିପାରିଲା ଯେ ମୋଗଲ ସମୟରେ ସତୀଦାହ ପ୍ରଥାର ପ୍ରଚଳନ ଚାଲିଥିଲା।
ବୁଝିହେଲା? ଆଜି ଆମେ କିଛିଟା ପଏଣ୍ଟ ଏଇ ଭିଡିଓରେ ଆଲୋଚନା କଲା, ସେ କଣ କଣ ଭାରତ ବିଷୟରେ ବର୍ଣ୍ଣନା କରିଥିଲେ। ନେକ୍ସଟ ଭିଡିଓରେ ଆମେ ଆଉ କିଛିଟା ପଏଣ୍ଟ ମଧ୍ୟ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡିଓ ପସନ୍ଦ ଲାଗୁଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକରୁ ଅଧିକ ଏ ଭିଡିଓକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।